କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପ ଦେଖାଦେଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୋଦଳା ତହସିଲ ପ୍ରଶାସନ ବାରମ୍ବାର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ଧର୍ମାନୁଷ୍ଠାନ ପରିଚାଳନା କମିଟି, ଅଟୋ ସଂଘ ପ୍ରଭୃତି ଅନୁଷ୍ଠାନକୁ ନେଇ ସଚେତନ ପାଇଁ ନିଜର ପ୍ରଚେଷ୍ଟା ଜାରି ରଖିଛି। ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନକୁ ନେଇ ସେମାନଙ୍କ ସହିତ ଆଲୋଚନା କରିବା ସହିତ ସଚେତନ କରୁଥିବା ଜଣାପଡ଼ିଛି। ତଥାପି କେତେକ ଅସାଧୁ ବ୍ୟବସାୟୀ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଥିବାରୁ ତହସିଲଦାର ଅବନୀ କୁମାର ସାହୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି ଆବଶ୍ୟକ ପଡ଼େ, ଅମାନିଆଙ୍କୁ ସାବାଡ଼ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ପ୍ରକାଶ କରିଛନ୍ତି। ସୋମବାର ଅପରାହ୍ନରେ କୋଦଳାର ବଣିକ ସଂଘ, ପରିବା ଦୋକାନୀ, ଉଠା ଦୋକାନୀ, ଠେଲା ଗାଡ଼ି, ମାଛ ମାଂସ ବ୍ୟବସାୟୀମାନଙ୍କୁ ନେଇ କରୋନାର ଦ୍ୱିତୀୟ ଲହରର ଭୟାବହତା ବିଷୟରେ ବୁଝାଇ ସରକାରଙ୍କର ପଞ୍ଚସୂତ୍ରୀ ନିୟମ ମାନି ପ୍ରତ୍ୟେକ ବ୍ୟବସାୟୀଙ୍କୁ 10 ଫୁଟ ବ୍ୟବଧାନରେ ବସି ବ୍ୟବସାୟ କରିବେ। କେହି ବି ରାସ୍ତା କଡ଼ରେ ବସିବେ ନାହିଁ। ହୋଟେଲରେ କେବଳ ପାର୍ସଲ ଦେବେ। ଉଠା ଦୋକାନୀ, ଠେଲା ଗାଡ଼ି, ହୋଟେଲ ସମ୍ପୂର୍ଣ୍ଣ ବନ୍ଦ। ଯଦି କେହି ବି ଏହାକୁ ନ ମାନନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେଗୁନିଆ ତହସିଲଦାର ଚେତାଇ ଦେଇଛନ୍ତି। ଏହାକୁ ନେଇ କୋଦଳା ଏନ୍ଏସିରେ ବି ତତ୍ପରତା ଦେଖାଇଛନ୍ତି। ବାରମ୍ବାର ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରୁଥିବା ବେଳେ ଅସ୍ଥାୟୀ ବ୍ୟବସାୟୀମାନଙ୍କ ପାଇଁ କୋଦଳା ରାଜସ୍ୱ ଡାକବଙ୍ଗଳା ପରିସରରେ ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପ୍ରକାଶ କରିଛନ୍ତି। କୋଦଳା ପୋଲିସ ମଧ୍ୟ ସନ୍ଧ୍ୟାରେ ପ୍ରତ୍ୟେକ ଛକମାନଙ୍କରେ ପହରା ଦେଉଛନ୍ତି। କିଛି ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଥିବା ବେଳେ କେତେକଙ୍କୁ ତାଗିଦ କରି ଛାଡ଼ୁଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।